ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 2 1 ଏବଂ ଅନୁଶୀଳନୀ 1A ର 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। ଆଜି ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ 5 ନମ୍ବର ଆମ ପାଇଁ ଥିଲା, ଗୋଟେ ତ୍ରିଭୁଜ ଦିଆଯାଇଛି। ଏ ତ୍ରିଭୁଜରେ ମନେକର ଏଇଟା ତ୍ରିଭୁଜ ABC ଦିଆଯାଇଛି। ABCରେ ଏଠି ଦିଆଯାଇଛି ଏ କୋଣ 50 ଡିଗ୍ରୀ, ଇ କୋଣଟେ ଦିଆଯାଇଛି 65 ଡିଗ୍ରୀ, ବି କୋଣ ଦିଆଯାଇଛି 65 ଡିଗ୍ରୀ। ଠିକ୍ ଅଛି। ଏଇ ଚିତ୍ରରେ ଆମ ପାଇଁ ଦିଆଯାଇଛି DAE କୋଣ ଏଠି ଦିଆଯାଇଛି 50 ଡିଗ୍ରୀ, AED କୋଣ ଏଠି ଦିଆଯାଇଛି ଆମ ପାଇଁ 65 ଡିଗ୍ରୀ, ଆଉ ଗୋଟେ ABC କୋଣ ଇଏ ମଧ୍ୟ ଦିଆଯାଇଛି 65 ଡିଗ୍ରୀ। ଠିକ୍ ଅଛି। ଆଉ ଦିଆଯାଇଛି କ'ଣ? AD equal to 3 centimetre, ଆଉ ଦିଆଯାଇଛି ଏ ଅନୁପାତ EC equal to 2:1। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି ଆମକୁ, ନିର୍ଣ୍ଣୟ କରିବା ପାଇଁ ଦେଇଛି DBର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା ଏବଂ ABର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଆମେ ସମାଧାନ କରିବା। ଆମକୁ ଦିଆଯାଇଛି, ଦେଖିବା, ଗୋଟେ ତ୍ରିଭୁଜରେ ଏ DAE, ଏ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଛେ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଏଇଟା ଯଦି 50 ଡିଗ୍ରୀ, ଏଇଟା 65 ଡିଗ୍ରୀ, 65 ଡିଗ୍ରୀ 50 ଡିଗ୍ରୀ ମିଶିଲେ କେତେ ହେଇଗଲା? 115 ଡିଗ୍ରୀ। ତେଣୁ 180ରୁ 115 ଡିଗ୍ରୀ ମାଇନସ୍ କଲା ପରେ ଆଉ କେତେ ପାଇଲେ? 65 ଡିଗ୍ରୀ। ତେଣୁ ADE କୋଣ ହେଇଗଲା କେତେ? 65 ଡିଗ୍ରୀ। ତେଣୁ ADE କୋଣ ଯଦି 65 ଡିଗ୍ରୀ ଆଉ ABC କୋଣ ଯଦି 65 ଡିଗ୍ରୀ, ଏଇ ଦୁଇଟାକ ପରସ୍ପର କି କୋଣ ହେଇଗଲା? ଅନୁରୂପ କୋଣ ହେଇଗଲା। ଅନୁରୂପ କୋଣ ସମାନ। ତେଣୁ ଏଇଟା କେତେବେଳେ? ଯଦି ଡିଟା BC ସହିତ ସମାନ୍ତର। ଯଦି ଡିଟା BC ସହିତ ସମାନ୍ତର, ତେଣୁ ଆମେ ଉପପାଦ୍ୟ 1 ପ୍ରୟୋଗ କରିପାରିବା। ଏଠି AD by BD equal to AE by EC। ଠିକ୍ ଅଛି। ସେ ଅନୁସାରେ ଆମେ AD ଏବଂ BD AB ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତ ଲେଖିବା ତ୍ରିଭୁଜ ADE ରେ ଏଠି ହେଉଛି ଏ କୋଣ ପ୍ଲସ୍ AD କୋଣ ପ୍ଲସ୍ AED କୋଣ ଇକ୍ୱାଲ୍ ଆସିଲା କେତେ? 180 ଡିଗ୍ରୀ। ତେଣୁ ଏ କୋଣ ଆମ ପାଇଁ ଦିଆଯାଇଛି 50 ଡିଗ୍ରୀ। ADE କୋଣ ନିର୍ଣ୍ଣୟ କରିବା। ତେଣୁ ADE କୋଣ ପ୍ଲସ୍ AED କୋଣ ଦିଆହେଇଛି 65 ଡିଗ୍ରୀ, ଇକ୍ୱାଲ୍ ଟୁ ଆସିଲା କେତେ? 180 ଡିଗ୍ରୀ। ତେଣୁ ADE କୋଣ ପ୍ଲସ୍ ଏ 50 65 ହେଲା କେତେ? 115 ଡିଗ୍ରୀ, ଇକ୍ୱାଲ୍ ଟୁ ପାଇଲେ କେତେ? 180 ଡିଗ୍ରୀ। ତେଣୁ ADE କୋଣ ଇକ୍ୱାଲ୍ ଟୁ ପାଇଲେ 180 ଡିଗ୍ରୀ ମାଇନସ୍ 115 ଡିଗ୍ରୀ ସମାନ ଆସିଲା କେତେ? 65 ଡିଗ୍ରୀ। ତେଣୁ ADE କୋଣ ପାଇଗଲେ କେତେ? 65 ଡିଗ୍ରୀ। ତାପରେ ଦେଖିବା ଏ ଯେଉଁ ADE କୋଣ ସେଟା କାହା ସହିତ ସମାନ? ABC କୋଣ ସହିତ ସମାନ ଆସିଲା। ଇଏ ଦୁଇଟା ଆଗ 65 ଡିଗ୍ରୀ। ତେଣୁ ଏଥିରୁ ଆମେ ନିର୍ଣ୍ଣୟ କରିପାରିଲେ କ'ଣ? ଡିଟା BC ସହିତ ସମାନ୍ତର। ଠିକ୍ ଅଛି। ଯେହେତୁ ଏ ଦୁଇଟାକ ଅନୁରୂପ କୋଣ, ତେଣୁ ଆମେ କହିଲେ ଡିଟା BC ସହିତ ସମାନ୍ତର। ଏଠି ଯଦି ଡିଟା BC ସହିତ ସମାନ୍ତର, ଆମେ କ'ଣ ଲେଖିପାରିବା? AD by BD equal to କ'ଣ? AE by EC। ଉପପାଦ୍ୟ 1ରେ ଆମେ ପଢ଼ିଲେ। ଠିକ୍ ଅଛି। ତେଣୁ AD by BD, AD ଦିଆହେଇଛି ଆମ ପାଇଁ 3 ବାଇ BD, AE ଅନୁପାତ EC ଦିଆହେଇଛି କେତେ? 2:1। ତେଣୁ ଆମେ ପାଇଲେ ଏଠି କେତେ? 2 BD, ବଜ୍ରଗୁଣନ କରିଦେବା, 2 BD, 3କୁ 1ରେ ଗୁଣିଲେ 3। ତେଣୁ BD ପାଇଲେ କେତେ? 3/2 ସମାନ କେତେ ଆସିଲା? 1.5 ସେମି। ତେଣୁ BD ବା DB ଆମେ ପାଇଲେ 1.5 ସେମି। ତେଣୁ ଏଠି ଆମେ BD ପାଇଗଲେ 1.5 ସେମି। ତାପରେ AD ବି ଦିଆହେଇଛି ଆମକୁ କେତେ? 3 ସେମି। ଠିକ୍ ଅଛି। AD ଦିଆହେଇଛି 3 ସେଣ୍ଟିମିଟର। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ଗୋଟେ AB। ଠିକ୍ ଅଛି। ତେବେ ଦେଖିବା AB। ତେଣୁ AB ଆସିଲା କେତେ? AD plus BD। ତେଣୁ AD ଦିଆହେଇଥିଲା 3, BD ହେଲା 1.5, 3 1.5 ମିଶିଲେ କେତେ ଆସିଲା? 4.5 ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆହେଇଛି। 5 ନମ୍ବର ସେକେଣ୍ଡଟା ଦିଆହେଇଛି। এই ଚିତ୍ରରେ MN QR ସହିତ ସମାନ୍ତର ଆଉ NR equal to ଦେଇଛି 2/5 into PR। PQ ଦିଆହେଇଛି 10 ସେମି। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି PM ଆଉ QMର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଆମେ ଦେଖିବା, ସମାଧାନ କରିବା ସେଇ ପୂର୍ବ ପ୍ରଶ୍ନ ଭଳି। ତେଣୁ ଆମେ ଦେଖିବା, ଯେହେତୁ ଆମକୁ ଦିଆହେଇଛି MN ସମାନ୍ତର QR। ତେଣୁ ଆମେ ଉପପାଦ୍ୟ 1 ପ୍ରୟୋଗ କରିପାରିବା। ଯେହେତୁ ଏମ୍ଏନ୍ଟା QR ସହିତ ସମାନ୍ତର, ତେଣୁ ଆମେ ଲେଖିପାରିବା ଏଠି MQ Bai ବା PM by MQ, ଏଟା PN by NR। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା PM by MQ, ଏପଟେ ଆସିଲା PN by NR। ତେଣୁ ଯଦି ଆମେ ଯୋଗ ପ୍ରକ୍ରିୟା କରିବା, ତେଣୁ ଏଠି କ'ଣ ଆସିବ? PM plus MQ by MQ। ଏପଟେ ସେମିତି କ'ଣ ଆସିବ? PN plus NR by NR। ଠିକ୍ ଅଛି। ତେଣୁ PMରେ MQ ଯୋଗ କଲେ କ'ଣ ପାଇଲେ? PM plus MQ ପାଇଲେ କ'ଣ? PQ। ତେଣୁ ଏଟା ପାଇଲେ PQ by MQ। ଏଟା PN plus NR, PN NR ଯୋଗ କଲେ କ'ଣ ପାଇଲେ? PR by NR। ଠିକ୍ ଅଛି। ତାପରେ ଦେଖିପାରିବା ଆକୁ, ଯେହେତୁ ଏଠି ଆମକୁ ଦିଆହେଇଥିଲା NR equal to 2/5 PR, ତେଣୁ ଆମେ ଲେଖିପାରିବା PR by NR ବା NR by PR। ଯଦି ଆମେ କରିବା, ତେଣୁ ଏଠି ଆମେ ମୂଲ୍ୟ ବଦଳାଇ ଦେଇପାରିବା। PQ ଦିଆହେଇଛି 10 by MQ equal to, ଯେହେତୁ ଆମେ ଦେଖିବା ଏଠି NR ଦିଆହେଇଥିଲା ଆମ ପାଇଁ, NR equal to 2/5 PR। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା NR by PR, NR by PR କେତେ ଆସିବ? PRଟା ଏପଟେ ଡିଭାଇଡ଼ କରିଦେଲେ ପାଇଲେ କେତେ? 2/5। ବା ଯଦି ଏମିତି ଲେଖିବା PR by NR, ତେଣୁ କେତେ ଆସିଲା? ଏଟା 5/2, ବ୍ୟସ୍ତାନୁପାତ କରିଦେଲେ। ଠିକ୍ ଅଛି। ତେଣୁ ସେଇ ଅନୁସାରେ ଏଠି PR by NR ନିର୍ଣ୍ଣୟ କଲେ 5/2, ତାର ମୂଲ୍ୟ ପ୍ରୟୋଗ କରିଦେଲେ 5/2। ତେଣୁ ବଜରଣ କରିଦେବା ଏଠି 5 MQ equal to କେତେ ଆସିଲା? 10କୁ 2ରେ ଗୁଣିଲେ 20। ତାହେଲେ MQ କେତେ ଆସିଲା? MQ କେତେ ଆସିଲା? 5ଟା ପରେ ଡିଭାଇଡ଼ କରିଦେବା, 20/5 ସମାନ ଆସିଲା କେତେ? 4 ସେଣ୍ଟିମିଟର। ତେଣୁ MQ ବା QM ପାଇଗଲେ ଆମେ 4 ସେଣ୍ଟିମିଟର। ଠିକ୍ ଅଛି। QM ହେଇଗଲା 4 ସେଣ୍ଟିମିଟର। ଆଉ PM ନିର୍ଣ୍ଣୟ କରିବା ପାଇଁ ଥିଲା ମୁଁ, ଯେହେତୁ PQଟା ବି 10 ସେମି ଦିଆହେଇଛି, ଇଏ 4 ହେଇଗଲା, ତେଣୁ ଇଏ କେତେ ଆସିବ? 6 ସେମି। ଠିକ୍ ଅଛି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା PM। ତେଣୁ PM ଆମେ ଲେଖିପାରିବା PQ minus MQ। ତେଣୁ PQ ଥିଲା 10, MQ ହେଲା 4, 10 ମାଇନସ୍ 4 କେତେ ଆସିଲା? 6 ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ ଏଠି ଦିଆହେଇଛି ଚିତ୍ରରେ, ଏଇ ତ୍ରିଭୁଜ PQRରେ ଏଠି ଦିଆହେଇଛି PM equal to 2/3 into PQ, NR ଦିଆହେଇଛି ଏଠି 1.2 ସେଣ୍ଟିମିଟର ଆଉ MN ଟି QR ସହିତ ସମାନ୍ତର। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି PR। ଠିକ୍ ଅଛି। ସେଇ ଉପପାଦ୍ୟ 1 ପ୍ରୟୋଗ କରିପାରିବା। ଏଠି ଦିଆହେଇଛି, ମନେକର ଲେଖିବା ତ୍ରିଭୁଜ PQRରେ ଆମକୁ ଦିଆହେଇଛି ଏଠି କ'ଣ? MN ସମାନ୍ତର QR। ଠିକ୍ ଅଛି। MN QR ସହିତ ସମାନ୍ତର। ତେଣୁ MNଟା ଯେହେତୁ QR ସହିତ ସମାନ୍ତର, ତେଣୁ ଆମେ ଲେଖିପାରିବା PM by MQ equal to PN by NR। ତେଣୁ ଲେଖିପାରିବା ଏଠି PM by MQ equal to PN by NR। ତେଣୁ ତାକୁ ଯଦି ଆମେ ବ୍ୟସ୍ତାନୁପାତ କରିଦେଇପାରିବା, ଯେହେତୁ ଏଠି PM by PQ ନିର୍ଣ୍ଣୟ କରିପାରିବା, ଯେହେତୁ ଆମକୁ ଦେଇଛି PM equal to 2/3 PQ, ତେଣୁ PM by PQ equal to 2/3, 2/3। ତେଣୁ ସେ ଅନୁସାରେ ଆମେ ଯେହେତୁ PM by PQ ଦରକାର ପଡ଼ୁଛି, ତେଣୁ ସେଇଭଳି ଅନୁସାରେ ଆମେ ଏଇଟାକୁ ବ୍ୟସ୍ତାନୁପାତ କରିଦେଲେ MQ by PM, ଏଠି ସେମିତି କ'ଣ ଆସିବ? NR by PN। ଠିକ୍ ଅଛି। ତାପରେ ତାକୁ ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟାରେ କ'ଣ ଆସିବ? ଲବ ପ୍ଲସ୍ ହର ବିଭକ୍ତ ହର। ତେଣୁ MQ plus PM by PM, ଏପଟେ ସେମିତି କ'ଣ ଆସିଲା? NR plus PN by PN। ଠିକ୍ ଅଛି। ତେଣୁ MQ plus PM କେତେ ଆସିଲା? MQ plus PM equal to ଆସିଲା PQ। ତେଣୁ ଏଟା ଆସିଲା PQ by PM। ଏପଟେ କେତେ ଆସିଲା? NR plus PN, NR plus PN ସେଟା ହେଲା କ'ଣ? PR। ତେଣୁ PR by PN। ଠିକ୍ ଅଛି। ତେଣୁ PQ by PM। ତେଣୁ ଏବେ ଆମେ ପୂର୍ବରୁ ଆଲୋଚନା ଦେଇଥିଲା, ପ୍ରଶ୍ନରେ କ'ଣ ଦିଆହେଇଛି ଆମକୁ? ତେଣୁ PM ଦିଆହେଇଛି 2/3 PQ। ତେଣୁ ଆମେ ଲେଖିପାରିବା PM by PQ equal to କେତେ? 2/3। ଠିକ୍ ଅଛି। ତେଣୁ PM by PQ ଆମେ ନିର୍ଣ୍ଣୟ କରିପାରିଲେ 2/3। ତେଣୁ ଏଠି କ'ଣ ହେବ? ତାକୁ PM Bai ଯେହେତୁ PQ ଦେଇଛି, ତେଣୁ PM Bai ଯଦି PQ ହେଲା 2/3, ତେଣୁ ଯଦି PQ by PM କେତେ ଲେଖିବା?
PQ by PM ଯଦି କହିବା, ସେଟା ଆସି ହେଇଯିବ 3/2। ଠିକ୍ ଅଛି, ବ୍ୟସ୍ତାନୁପାତ କରିଦେଲେ। ତେଣୁ ଏଇଟା ଆମେ PQ by PM ପାଇଗଲେ 3/2। ତେଣୁ ଏବେ ମୂଲ୍ୟ ପ୍ରୟୋଗ ଦେବା। PQ by PM କେତେ ଆସିଲା? 3/2 equal to PR by PN। ଠିକ୍ ଅଛି, PR by PN। ତେଣୁ ଏଠାରେ NR ବି ଆମ ପାଇଁ ଦିଆଯାଇଥିଲା 1.2 ସେମି। ତେଣୁ ଏଇଠି ଯଦି ଆମେ ଯୋଗ ନ କରି ମଧ୍ୟ NR ବଦଳରେ ଆମେ 1.2 ମଧ୍ୟ ଲେଖିପାରିବା। ଠିକ୍ ଅଛି, NR ବଦଳରେ ଯଦି 1.2 ଲେଖିଦେଇଥାନ୍ତେ, ପ୍ଲସ୍ PR PN ଯୋଗ କରିଦେଇଥିଲେ ଠିକ୍ ହେଇଥାନ୍ତା। ଠିକ୍ ଅଛି, ତେଣୁ PQ by PM, PQ by PM ବଦଳରେ 3/2 ଲେଖିଲେ ଏଟା ଆସିଲା କ'ଣ? 1.2 plus PN by PN। ଠିକ୍ ଅଛି, ତାପରେ ଆମେ ବଜରଣ କରିଦେଇପାରିବା। ଏଟା 3 PN, ଏଟା 2କୁ ଏଟା ଗୁଣିଦେବା, 2 whole into 1.2 plus PN। ତେଣୁ ଏଟା ଗୁଣିଦେଲେ କେତେ ହେଲା? 2କୁ 1.2ରେ ଗୁଣିଲେ 2.4, ଏଟା 2କୁ PN ଗୁଣିଲେ 2 PN। ତେଣୁ ଏଠି ଥିଲା 3 PN equal to ନିର୍ଣ୍ଣୟ କଲେ ଆମେ। ତେଣୁ ଏଠି ଦେଖିବା 3 PN, A PN ଯେଉଁ ଥିଲା ଏପଟେ 2 PN minus କରିଦେଲେ ଏପଟେ ଏଇଠି ରହିଲା କେତେ? 2.4। 3 PNରୁ 2 PN ପଳେଇଲା, ଆଉ ରହିଲା କେତେ? PN। ତେଣୁ PN ଆସିଗଲା 2.4। ଠିକ୍ ଅଛି, ତେଣୁ ଏଇ ଚିତ୍ରରେ ଆମେ PN ପାଇଗଲେ 2.4, NR ଦେଇଛି 1.2। ନିର୍ଣ୍ଣୟ କରିବା ପାଇଁ ଥିଲା କ'ଣ? PR। ତେଣୁ ଆମେ ଯୋଗ କରିଦେଲେ ପାଇଯିବା। ତେଣୁ PR କ'ଣ ହେଲା? PNରେ NR ଯୋଗ କରିଦେବା। ତେଣୁ PN ନିର୍ଣ୍ଣୟ କଲେ 2.4 ସେମି, NR ଦେଇଛି କେତେ? 1.2 ସେମି। 2.4 1.2 ଯୋଗ କଲେ କେତେ ପାଇଲେ? 3.6 ସେଣ୍ଟିମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ତ୍ରିଭୁଜ ABCର AB ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ ଦିଆଯାଇଛି ଏକ୍ସ ଓ ୱାଇ। ତାହେଲେ ପ୍ରମାଣ କରିବା XY ସମାନ୍ତର BC। ଦେଖିବା, ଏଠି ଦିଆହେଇଛି ତ୍ରିଭୁଜ ABCରେ ଆମ ପାଇଁ ଦିଆହେଇଛି ଗୋଟେ ABC ତ୍ରିଭୁଜ। ABC ତ୍ରିଭୁଜରେ AB ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ୱାଇ। ABର ମଧ୍ୟବିନ୍ଦୁ ମାନଙ୍କର ଏକ୍ସ, ACର ମଧ୍ୟବିନ୍ଦୁ ଦିଆହେଇଛି ୱାଇ। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଏକ୍ସ ୱାଇଟା BC ସହିତ ସମାନ୍ତର। ଠିକ୍ ଅଛି, ABର ମଧ୍ୟବିନ୍ଦୁ ହେଇଛି ଏକ୍ସ, ACର ମଧ୍ୟବିନ୍ଦୁ ହେଇଛି ୱାଇ। ତାହେଲେ ଆମେ ଲେଖିବା ଦତ୍ତ ଅଛି ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ ଦିଆହେଇଛି ଏକ୍ସ, ସେମିତି ACର ମଧ୍ୟବିନ୍ଦୁ ଦିଆହେଇଛି ୱାଇ। ତାପରେ ପ୍ରମାଣ କରିବା ପାଇଁ ଦିଆହେଇଛି, ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଦିଆହେଇଛି XY ସମାନ୍ତର BC। ଠିକ୍ ଅଛି, ତାପରେ ଆମେ ପ୍ରମାଣ କରିବା। ଏ ଛୋଟିଆ ପ୍ରମାଣଟିଏ ଅତି ସହଜରେ ବି କରିଦେଇପାରିବା, ଯେହେତୁ ABର ମଧ୍ୟବିନ୍ଦୁ ଆମ ପାଇଁ ଦିଆହେଇଛି। ଠିକ୍ ଅଛି, ABର ମଧ୍ୟବିନ୍ଦୁ ଦିଆହେଇଛି ଏକ୍ସ। ତେଣୁ ABର ମଧ୍ୟବିନ୍ଦୁ ଯଦି ଏକ୍ସ, ତ ଆମେ ଲେଖିପାରିବା X equal to BX। ତେଣୁ ଏକ୍ସ ଇକ୍ୱାଲ୍ ଟୁ ପାଇଲେ BX। ତେଣୁ ଆମେ ପୁଣି ଲେଖିପାରିବା କ'ଣ? ଯଦି X equal to BX, ଯଦି BX ଏପଟେ ଭାଗ କରିଦେଉଛେ, ତେଣୁ ଏକ୍ସ ବାଇ BX କେତେ ଆସିଗଲା? 1। ଠିକ୍ ଅଛି, ଏ BXଟା ଏପଟେ ଭାଗ କରିଦେଲେ ଏକ୍ସ ବାଇ BX ହେଇଗଲା 1। ସେମିତି ଆଉ କ'ଣ ଦିଆହେଇଛି? ACର ମଧ୍ୟବିନ୍ଦୁ ବି ଦିଆହେଇଛି। ACର ମଧ୍ୟବିନ୍ଦୁ ଏଠି ଦିଆହେଇଛି ୱାଇ। ଠିକ୍ ଅଛି, ଯଦି ACର ମଧ୍ୟବିନ୍ଦୁ ୱାଇ, ତେଣୁ ଆମେ ଲେଖିପାରିବା AY equal to CY, କାରଣ ACର ମଧ୍ୟବିନ୍ଦୁ ୱାଇ, ତେଣୁ AY equal to CY। ପୁଣି ଲେଖିପାରିବା AY by CY equal to କେତେ ଆସିଲା? 1। ଠିକ୍ ଅଛି, ଏଟାକୁ ସମୀକରଣ 1, ଏଟାକୁ ସମୀକରଣ 2 ନେଇପାରିବା। ତେଣୁ ଏକ୍ସ ବାଇ BX କହିଲେ 1, AY by CY କହିଲେ ମଧ୍ୟ 1। ତେଣୁ ସମୀକରଣ 1 ଓ 2ରୁ ଆମେ କ'ଣ ଜାଣିପାରିଲେ? X by BX equal to କ'ଣ ଆସିଲା? AY by CY। ଠିକ୍ ଅଛି, କାରଣ X by BX 1, AY by CY ମଧ୍ୟ 1। ତେଣୁ ଆମେ ପାଇଲେ X by BX equal to AY by CY। ଠିକ୍ ଅଛି, ତେଣୁ ଉପପାଦ୍ୟ 2 ଅନୁସାରେ ଯଦି ଏଇଟା ଏକ୍ସ ବାଇ BX ଯଦି ସମାନୁପାତରେ ଅନ୍ତର୍ବିଭାଜନ କରେ, ତେଣୁ ଏକ୍ସ ୱାଇଟା କ'ଣ ହେବ? BC ସହିତ ସମାନ୍ତର। ତେଣୁ ଆମେ ପାଇଲେ ଏଥିରେ XY ସମାନ୍ତର BC। ଠିକ୍ ଅଛି, ଉପପାଦ୍ୟ 2 ଅନୁସାରେ। ତାପରେ ଦେଖିବା 6 ନମ୍ବର ସେକେଣ୍ଡ ପ୍ରଶ୍ନ କ'ଣ ଦିଆଯାଇଥିଲା? ଏଠି ଦିଆଯାଇଛି, ଏକ ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଦେଖିବା, ଏଠି ଗୋଟେ ତ୍ରିଭୁଜ ଦିଆଯାଇଛି, ଏମାନଙ୍କର ତ୍ରିଭୁଜ ABC। ABC ତ୍ରିଭୁଜରେ ଗୋଟିଏ ବାହୁର ମଧ୍ୟବିନ୍ଦୁ ମାନଙ୍କର ABର ମଧ୍ୟବିନ୍ଦୁ ମାନଙ୍କର ପି, ଅନ୍ୟ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ମନେକର BC ପ୍ରତି ଏଟା ସମାନ୍ତର ରେଖା, ତାହେଲେ ତୃତୀୟ ବାହୁକୁ ଏଟା ସମାନ ଦ୍ୱିଖଣ୍ଡ କରେ। ତୃତୀୟ ବାହୁ ହେଲା ଏସି, ଆକୁ ସମାନ ଦ୍ୱିଖଣ୍ଡ କରେ। ଠିକ୍ ଅଛି। ଆମକୁ ତାହେଲେ ଦତ୍ତ ଅଛି କ'ଣ? ଏବିର ମଧ୍ୟବିନ୍ଦୁ ଦିଆହେଇଛି ପି। ଆଉ କ'ଣ ଅଛି? ପି କ୍ୟୁଟା ବିସି ସହିତ ସମାନ୍ତର ଦତ୍ତ ଅଛି। ପ୍ରମାଣ କରିବା ଏଇଟା ଏସିର ମଧ୍ୟବିନ୍ଦୁ ହେଉଛି କ୍ୟୁ। ଠିକ୍ ଅଛି। ତେଣୁ ଆମେ ଲେଖିବା ଦତ୍ତ। ଦତ୍ତ ଆସିଲା କ'ଣ? ତ୍ରିଭୁଜ ଏବିସିରେ ଏବିର ମଧ୍ୟବିନ୍ଦୁ ହେଲା କି? ପି। ଠିକ୍ ଅଛି। ଆଉ କ'ଣ ଦିଆହେଇଛି? ପି କ୍ୟୁଟି ବିସି ସହିତ ସମାନ୍ତର। ତାପରେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ଦେଇଛି କ'ଣ? ଏସିର ମଧ୍ୟବିନ୍ଦୁ କ୍ୟୁ। ଠିକ୍ ଅଛି। ଏସିର ମଧ୍ୟବିନ୍ଦୁ କ୍ୟୁ ଆମେ ପ୍ରମାଣ କରିବା। ତାପରେ ଦେଖିବା ପ୍ରମାଣ। ତେଣୁ ଆମେ ଦିଆହେଇଛି, ଯେହେତୁ ଆମେ କହିପାରିବା ଏବିର ମଧ୍ୟବିନ୍ଦୁ ଯେହେତୁ ଦିଆହେଇଛି ଆମକୁ, ଏବିର ମଧ୍ୟବିନ୍ଦୁ ଦିଆହେଇଛି ପି, ତେଣୁ ଆମେ ଲେଖିପାରିବା କ'ଣ? AP equal to BP। ତେଣୁ ଏପି ଇକ୍ୱାଲ୍ ଟୁ ପାଇଲେ ବିପି, ବା ଆଉ କ'ଣ ଲେଖିପାରିବା? AP by BP equal to ପାଇଲେ କେତେ? 1। ଠିକ୍ ଅଛି। ଯଦି ବିପିଟା ଏପଟେ ଡିଭାଇଡ଼ କରିଦେଉଛେ, ତେଣୁ ଏପି ବାଇ ବିପି ହେଇଗଲା କେତେ? 1। ମନେକର ଆକୁ ସମୀକରଣ 1 ନେଇଯିବାରେ। ପୁଣି ଆଉ କ'ଣ ଦିଆହେଇଛି? ପୁନଶ୍ଚ ଦତ୍ତ ଅଛି ଆମକୁ ପି କ୍ୟୁଟି ବିସି ସହିତ ସମାନ୍ତର। ପି କ୍ୟୁ ଯଦି ବିସି ସହିତ ସମାନ୍ତର, ତେଣୁ ଉପପାଦ୍ୟ 1 ଅନୁସାରେ ଆମେ ଲେଖିପାରିବା AP by BP equal to AQ by CQ। ତେଣୁ ଆମେ ଲେଖିପାରିବା AP by BP equal to AQ by CQ। ଠିକ୍ ଅଛି। ତେଣୁ ଏପି ବାଇ ବିପି ଆମେ ନିର୍ଣ୍ଣୟ କରିଛେ କେତେ? 1। ଏଇଟା ଆମେ ଉପପାଦ୍ୟ 1ରୁ ପାଇଲେ। ତେଣୁ ଏପି ବାଇ ପି ହେଲା 1, ଏଟା ହେଲା AQ by CQ। ଠିକ୍ ଅଛି। ତେଣୁ ଆମେ ପାଇଲେ AQ by CQ equal to 1। ଠିକ୍ ଅଛି। ତେଣୁ ଆମେ ଯଦି ଗୁଣିଦେବା ତାକୁ, ଏ କ୍ୟୁ ଇକ୍ୱାଲ୍ ଟୁ କେତେ ହେଲା? ସି କ୍ୟୁକୁ 1 ଗୁଣିଲେ ସି କ୍ୟୁ। ତେଣୁ ଆମେ ପାଇଲେ AQ equal to CQ। ତେଣୁ ଏ କ୍ୟୁ ଆଉ ସି କ୍ୟୁ ଯଦି ସମାନ ହେଇଗଲା, ତେଣୁ ଏସିର ମଧ୍ୟବିନ୍ଦୁ କିଏ ଆସିଲା? କ୍ୟୁ। ଠିକ୍ ଅଛି। ଅତଏବ ଲେଖିପାରିବା ଏସିର ମଧ୍ୟବିନ୍ଦୁ କ୍ୟୁ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ଟ୍ରିପଲ୍ I. ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମାନ ଦ୍ୱିଖଣ୍ଡ କରେ। ଠିକ୍ ଅଛି। ଏଠି ଦିଆହେଇଛି ଗୋଟେ ଏବିସି ମନେକର ଗୋଟେ ସମକୋଣୀ ତ୍ରିଭୁଜ, ତାର କର୍ଣ୍ଣ ହେଲା ଏସି, ତାର ମଧ୍ୟବିନ୍ଦୁ ହେଲା ପି, ତାର ମଧ୍ୟବିନ୍ଦୁରୁ ଅନ୍ୟ ବାହୁ ପ୍ରତି ଅର୍ଥାତ୍ ବିସି ପ୍ରତି ଗୋଟେ ଲମ୍ବ ହେଇଛି। ତାହେଲେ ପ୍ରମାଣ କରିବା ଏଇ ବିସିକୁ ଏଇଟା ସମାନ ଦ୍ୱିଖଣ୍ଡ କରେ। ତେଣୁ ପ୍ରମାଣ କରିବା BM equal to MC। ତେଣୁ ଲେଖିବା ଦତ୍ତ, ଲେଖିବା ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ ଆମକୁ ଦିଆହେଇଛି କି କର୍ଣ୍ଣ ଏସିର ମଧ୍ୟବିନ୍ଦୁ ଦିଆହେଇଛି ପି। ଠିକ୍ ଅଛି। ତେଣୁ ଏସିର ମଧ୍ୟବିନ୍ଦୁ ପି ଦିଆହେଇଛି। ଆଉ କ'ଣ ଦତ୍ତ ଅଛି? ପି ଏମ୍ଟା ବିସି ପ୍ରତି ଲମ୍ବ। ତାପରେ ପ୍ରମାଣ କରିବା। ପ୍ରମାଣ କରିବା, ଏଇଟା ଦିଆହେଇଛି ବିସିର ମଧ୍ୟବିନ୍ଦୁ ଏମ୍। ଠିକ୍ ଅଛି। ପ୍ରମାଣ କରିବା ବିସିର ମଧ୍ୟବିନ୍ଦୁ ଏମ୍। ତାପରେ ପ୍ରମାଣ କରିବା। ଦେଖିବା, ଏଠି ଯେହେତୁ ଦିଆହେଇଛି ଆମକୁ କର୍ଣ୍ଣ ଏସିର ମଧ୍ୟବିନ୍ଦୁ ଦିଆହେଇଛି ପି, ଯେହେତୁ କର୍ଣ୍ଣ ଏସିର ମଧ୍ୟବିନ୍ଦୁ ଦିଆହେଇଛି ପି, ତେଣୁ ଆମେ ଲେଖିପାରିବା କ'ଣ? AP equal to PC, ବା ଆମେ ଲେଖିପାରିବା AP by PC equal to 1, ସମୀକରଣ 1। ଠିକ୍ ଅଛି। ତାପରେ ପୁଣି କ'ଣ ଦିଆହେଇଛି? ଏବିସି ତ୍ରିଭୁଜରେ ଆମକୁ ଦିଆହେଇଛି ABC କୋଣଟି 90 ଡିଗ୍ରୀ। ଠିକ୍ ଅଛି। ଆଉ କ'ଣ ଦିଆହେଇଛି? PMT BC ପ୍ରତି ଲମ୍ବ, PM BC ପ୍ରତି ଲମ୍ବ। ଯେହେତୁ PMଟା BC ପ୍ରତି ଲମ୍ବ, ତେଣୁ ଆମେ କ'ଣ ଜାଣିଲେ? PMC କୋଣ ମଧ୍ୟ 90 ଡିଗ୍ରୀ। ତେଣୁ ଏଠି ବି କୋଣଟି 90 ଡିଗ୍ରୀ, ଏଠି ଏମ୍ କୋଣ 90 ଡିଗ୍ରୀ। ତେଣୁ ଏଠି କ'ଣ ଆସିଲା? ଏ ବି ଏବଂ PM ସମାନ୍ତର। ଏମ୍ପ୍ଲାଇଜ୍ ଜାଣିଲା ଏଠି ଏ ବି ସମାନ୍ତର PM। ଠିକ୍ ଅଛି। ଏ ବି ଯେହେତୁ PM ସହିତ ସମାନ୍ତର ହେଇଗଲା, ତେଣୁ ପୁଣି ଦେଖିବା ଉପପାଦ୍ୟ 1 ଅନୁସାରେ ଏଠି ଯେହେତୁ ଏ ବି PM ସହିତ ସମାନ୍ତର, ତେଣୁ ଆମେ ଲେଖିପାରିବା କ'ଣ? AP by PC equal to BM by CM। ଠିକ୍ ଅଛି। ଏମ୍ପ୍ଲାଇଜ୍ ଲେଖିପାରିବା AP by PC equal to BM by CM। ତେଣୁ ଏପି ବାଇ ପିସି ଆମେ ନିର୍ଣ୍ଣୟ କରିଛେ କେତେ? 1। ଆଉ ଏଇଟା ପାଇଲେ କେତେ? PM by CM। ତେଣୁ ଯଦି ଗୁଣିଦେବା, ତେଣୁ ଆମେ କହିଲେ CMକୁ 1 ଗୁଣିଦେବା CM, ତେଣୁ ଆମେ ପାଇଲେ କେତେ? PM equal to CM। ଆଉ PM ଯଦି, ସରି, ଏଇଟା BM, AP, sorry, AB, ଏଇଟା ଦେଇଥିଲା ଏବିଟା PM ସହିତ, ସରି, ସମାନ୍ତର। ତେଣୁ ଆମେ ପାଇଲେ AP by PC, AP by PC equal to BM by CM, AP by PC equal to BM by CM। ତେଣୁ ଆମେ ପାଇଲେ BM equal to CM। ଠିକ୍ ଅଛି। ଆଉ BM ଯଦି CM ସହିତ ସମାନ, ତେଣୁ ଏଇଟା କ'ଣ ହେଲା? BCର ମଧ୍ୟବିନ୍ଦୁ ହେଲା କି ଏମ୍। ଇମ୍ପ୍ଲାଇଜ୍ ଲେଖିଦେବା BCର ମଧ୍ୟବିନ୍ଦୁ ଏମ୍। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆହେଇଛି। 7 ନମ୍ବର ଦିଆହେଇଛି, ତ୍ରିଭୁଜ PQRରେ PQ ଏବଂ QR ବାହୁର ମଧ୍ୟବିନ୍ଦୁ ଦେଇଛି M ଓ N। PR ଉପରେ ସ୍ଥିତ S ଯେକୌଣସି ଏକ ବିନ୍ଦୁ। ପ୍ରମାଣ କରିବା MN QSକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଚିତ୍ର ଦିଆହେଇଛି କ'ଣ? ତ୍ରିଭୁଜ PQRରେ PQର ମଧ୍ୟବିନ୍ଦୁ ଦିଆହେଇଛି M, QR ମଧ୍ୟବିନ୍ଦୁ ଦିଆହେଇଛି N, ତାପରେ ଦିଆହେଇଛି PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ। ପ୍ରମାଣ କରିବା MN QSକୁ ସମାନ ଦ୍ୱିଖଣ୍ଡ କରେ। ଠିକ୍ ଅଛି। ତେଣୁ ସେ ଲେଖିଲେ ଦତ୍ତ, ଯେହେତୁ PMର ମଧ୍ୟବିନ୍ଦୁ ହେଲା, PQର ମଧ୍ୟବିନ୍ଦୁ M ଦିଆହେଇଛି, ତେଣୁ PM QM ସମାନ ହେବ। QRର ମଧ୍ୟବିନ୍ଦୁ ହେଇଛି N, ତେଣୁ QN NR ସମାନ ହେବ। PR ଉପରିସ୍ଥ S ଏକ ଗୋଟେ ବିନ୍ଦୁ ଦିଆହେଇଛି, ତାହେଲେ MN ଆଉ QS ପରସ୍ପରକୁ ସମାନ ଦ୍ୱିଖଣ୍ଡ କରେ। ଠିକ୍ ଅଛି। ମନେକର ଆମେ ଛେଦ ବିନ୍ଦୁ ନେଇଯିବା ଓ। ଠିକ୍ ଅଛି। ତାହେଲେ ପ୍ରମାଣ କରିବା। ମନେକର ଲେଖିଦେବା MN ଓ QS ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ତାପରେ ଦେଖିବା PQର ମଧ୍ୟବିନ୍ଦୁ ଦିଆହେଇଛି, PQର ମଧ୍ୟବିନ୍ଦୁ ଦିଆହେଇଛି ଆମକୁ M। ତେଣୁ ଆମେ ଲେଖିପାରିବା PQM equal to PM, ବା ଏମିତି ଲେଖିପାରିବା QM by PM equal to 1। ଠିକ୍ ଅଛି। ସେହିପରି QR ମଧ୍ୟବିନ୍ଦୁ ଦିଆହେଇଛି, QR ମଧ୍ୟବିନ୍ଦୁ ହେଲା N। ତେଣୁ ଆମେ ଲେଖିପାରିବା QN equal to କ'ଣ? NR, ବା ଏମିତି ଲେଖିପାରିବା QN by NR equal to 1। ଆକୁ ସମୀକରଣ 1, ଏଟାକୁ ସମୀକରଣ 2 କରିଦେଇପାରିବା। ତେଣୁ ସମୀକରଣ 1 ଓ 2ରୁ କ'ଣ ପାଇଲେ? ସମୀକରଣ 1 ଓ 2ରୁ ଆମେ ପାଇବା QM by PM equal to QN by NR। ତେଣୁ ଉପପାଦ୍ୟ 2 ପ୍ରୟୋଗ କରିବା। ଯେହେତୁ QM by PM equal to କହିଲେ QN by NR, ତେଣୁ ଆମେ କ'ଣ କହିପାରିବା? MNଟା PR ସହିତ ସମାନ୍ତର। ତେଣୁ ଆମେ ଲେଖିପାରିବା ଉପପାଦ୍ୟ 2 ଅନୁସାରେ MN ସମାନ୍ତର PR। ଠିକ୍ ଅଛି। ଉପପାଦ୍ୟ 2 ଅନୁସାରେ ଆମେ ପ୍ରୟୋଗ କଲେ। ଠିକ୍ ଅଛି। ତାପରେ ଦେଖିବା ତ୍ରିଭୁଜ PQS। ଯଦି ତ୍ରିଭୁଜ PQS ନେବା, ଠିକ୍ ଅଛି, ତ୍ରିଭୁଜ PQS ନେବା, PQSରେ ସେମିତି ଲେଖିପାରିବା PQର ମଧ୍ୟବିନ୍ଦୁ M, PQର ମଧ୍ୟବିନ୍ଦୁ ଯେହେତୁ M, ଆଉ କ'ଣ ଦିଆହେଇଛି? MN PR ସହିତ ସମାନ୍ତର। ତେଣୁ ଆମେ ଲେଖିପାରିବା MO PS ସହିତ ସମାନ୍ତର। ଠିକ୍ ଅଛି। ଯଦି MOଟା PS ସହିତ ସମାନ୍ତର ହେଇଗଲା, ତେଣୁ ଆମେ କ'ଣ ପ୍ରମାଣ କରିଥିଲେ? ଗୋଟେ ତ୍ରିଭୁଜରେ ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଯଦି ଅନ୍ୟ ବାହୁ ସହିତ ସମାନ୍ତର ରେଖା ତୃତୀୟ ବାହୁକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଆମେ ଏଥିରୁ ପାଇଲେ କ'ଣ? QSର ମଧ୍ୟବିନ୍ଦୁ କି ଓ। ଠିକ୍ ଅଛି। ଇମ୍ପ୍ଲାଇଜ୍ ଲେଖିପାରିବା QSର ମଧ୍ୟବିନ୍ଦୁ, QSର ମଧ୍ୟବିନ୍ଦୁ ହେଲା କି ଓ। ତେଣୁ QSର ମଧ୍ୟବିନ୍ଦୁ ଯଦି ଓ, ତେଣୁ କ'ଣ ଜାଣିଲେ? MNଟା QSକୁ ସମାନ ଦ୍ୱିଖଣ୍ଡ କରେ। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା MN QSକୁ ସମାନ ଦ୍ୱିଖଣ୍ଡ କରେ। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା।